ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ହେଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଗାଁ କୁମାରୀ ଠାନେ ଚାଲିଥିବାର କୃଷ୍ଣଲୀଳାରୁ କଂସ ଦରବାରକେ ରାଜକୀୟ କୁନୁଆ ଭାବେ ବରଗଡ଼ ଏମ୍ପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, ବିଜେପୁର ଏମ୍ଏଲ୍ଏ ପ୍ରାର୍ଥୀ ସନତ ଗଡ଼ତିଆ, ବରଗଡ଼ ଧନୁଯାତ୍ରା ସମିତିର ସଚିବ ସୁରେଶ୍ୱର ଶତପଥୀ ଆରୁ ବିଜେପି ସଂଗଠକ ସୁରେନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ପ୍ରଦୀପ ପୁରୋହିତ କାଣା କହିଲେ ଯେ ମହାରାଜା କଂସ ମଥୁରା ନଗରବାସୀଙ୍କୁ ପଦମ ଫୁଲ ଭୋଗବାର୍କେ ଆଦେଶ ଦେଲେ, ଦେଖମା, ଶୁଣମା ଆର୍ ଜାନମା ଆସୁନ୍।
ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହଉଛେ, ସେ ଧନୁଯାତ୍ରା ମହୋତ୍ସବ ସମିତିର ସେ ସମ୍ପାଦକ ଅଛନ୍। ଯେନ୍ ବରଗଡ଼ ଧନୁଯାତ୍ରା ଆଜି ବିଶ୍ୱ ପ୍ରସିଦ୍ଧ ହେଇଛେ, ସେଟା ଆମର କୁମ୍ଭାରୀ ଗାଁର ଲୋକମାନେ ଯାଇକରି ସେନୁ ଆରମ୍ଭ କରୁଥିଲେ ପହଲା କଲିପଡ଼ାରେ, ସେଟା ବିଶ୍ୱ ପ୍ରସିଦ୍ଧ ହେଇଗଲା।
ମୁଖ ନିଃସୃତ ବାଣୀ ଦରବାର ମଧ୍ୟେ ପ୍ରଦାନ କରିବାକୁ ମୁଁ ପ୍ରଦୀପ ପୁରୋହିତଙ୍କୁ ନିର୍ଦ୍ଦେଶ ଦେଉଛି, ନିଜର ବକ୍ତବ୍ୟ ପ୍ରଦାନ କରିବେ।
ଆଉ ଯେତେବେଳେ ମହାରାଜ ଆପଣଙ୍କ ରାଜ ଦରବାରରୁ ମୋର ପାଖକେ ନିମନ୍ତ୍ରଣ ପତ୍ର ପହଞ୍ଚିଲା, ମହାରାଜ କଂସ ଆଦେଶ ଦେଇଛନ୍, ନିମନ୍ତ୍ରଣ କରିଛନ୍ତି, ତମେ ତାଙ୍କର ଦରବାରରେ ହାଜର ହବ ବୋଲିକିରି, ମହାରାଜ, ସେଦିନ ମୋର ସ୍ୱପ୍ନ ପୁରା ହେଲା ମହାରାଜ। ଆଉ ଆପଣଙ୍କୁ ମୁଁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛେ ମହାରାଜ। ଆଜକେ ମତେ ଆପଣଙ୍କର ଦରବାରକେ ଆପଣ ଡାକିଛନ୍, ନିମନ୍ତ୍ରଣ କରିଛନ୍। ହଜାର ହଜାର ପ୍ରଜା ଚାରିଆଡ଼େ ବସିଛନ୍, ମା ମାଉସୀ ମାନେ ବସିଛନ୍। ଆଉ ଆପଣଙ୍କର ଶାସନରେ ମହାରାଜ, ଆପଣ ଯେନ୍ ପ୍ରକାର ଶାସନ କରୁଛନ୍ ଆପଣଙ୍କ ରାଜ୍ୟକେ ମହାରାଜ, ମୁଇଁ ଯେତେବେଳେ ଆପଣଙ୍କ ରାଜ୍ୟ ଭିତରକେ ପ୍ରବେଶ କଲି ମହାରାଜ, ମତେ ଦେଖିବାର୍କେ ମିଳିଲା ଇନର ଚାଷୀମାନେ ଖୁସି ଅଛନ୍, ଇନର ମା ମାନେ ଖୁସି ଅଛନ୍, ଇନର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ଅଛେ, ସମସ୍ତଙ୍କର ମୁହଁରେ ହସ ଫୁଟୁଛେ ମହାରାଜ। ଆପଣଙ୍କର ଶାସନ ଲାଗି ମୁଇଁ ଆପଣଙ୍କର ପାଖେ କୃତଜ୍ଞତା ଜ୍ଞାପନ କରୁଛେ ମହାରାଜ। ମୁଇଁ ଯେ ରାଜ୍ୟରୁ ଆସିଛେ ମହାରାଜ, ମୁଇଁ ଆପଣଙ୍କୁ ଯଦି ମତେ ଆଦେଶ ଦେବେ, ମୁଇଁ ଦୁଇ ପଦ ଆପଣଙ୍କର ସାମ୍ନାରେ ମୁଇଁ ନିବେଦନ କରବି, ବିନମ୍ରତା ଜଣାବି ମହାରାଜ।
ମୁକ୍ତ କଣ୍ଠରେ ଦେଉଛି ଆଦେଶ।
ମହାରାଜ, ଗନ୍ଧମାର୍ଦନ ପାହାଡ଼ ମହାରାଜ, ଯେ ଗନ୍ଧମାର୍ଦନ ପାହାଡ଼ ମହାରାଜ, ଆପଣଙ୍କର ସାନ ଭାଇ ମୂଷିକ ଦୈତ୍ୟ ଲୁକିକିରି ଅଛନ୍ ଗନ୍ଧମାର୍ଦନ ପାହାଡ଼ରେ ମହାରାଜ। ଆପଣଙ୍କର ସ୍ୱର ଥିବା ମହାରାଜ, ଯେତେବେଳେ ମୂଷିକ ଦୈତ୍ୟକେ ମାରବାର ଲାଗି ଭଗବାନ ବିଷ୍ଣୁ ବିଲେଇ ରୂପ ଧରିକିରି ମାରବାର ଲାଗି ଦୌଡ଼ାଲେ, ଆପଣଙ୍କର ଭାଇ ମୂଷିକ ଦୈତ୍ୟ ମୂଷା ରୂପ ଧରିକିରି ଦୌଡ଼ି ଦୌଡ଼ି ଭାଗୁଥିଲେ আর ଭଗବାନ ବିଷ୍ଣୁ ବିଲେଇ ରୂପରେ ତାଙ୍କୁ ଦୌଡ଼ଉଥିଲେ। ଆଉ ମହାରାଜ, ମୂଷିକ ଦୈତ୍ୟ ଯେତେବେଳେ ଗନ୍ଧମାର୍ଦନର ପାହାଡ଼ର ତଳକେ ପହଞ୍ଚିଲେ, ଗନ୍ଧମାର୍ଦନ ପାହାଡ଼କେ କହିଲେ, "ହେ ଗନ୍ଧମାର୍ଦନ, ମୋର ଜୀବନ ବିପଦରେ ଅଛି, ତୁଇ ମତେ ଟିକେ ସୁରକ୍ଷା ଦେ।" ଗନ୍ଧମାର୍ଦନ ପାହାଡ଼ ଫାଟିଗଲେ, ଆପଣଙ୍କର ଭାଇ ଭାତ୍ରା ମୂଷିକ ଦୈତ୍ୟ ସେ ଗନ୍ଧମାର୍ଦନ ପାହାଡ଼ ଭିତରକେ ପଶିଗଲେ। ଫେର ଯେତେବେଳେ ଭଗବାନ ବିଷ୍ଣୁ ଆସିକିରି ଠିଆ ହେଲେ, ଗନ୍ଧମାର୍ଦନ ପାହାଡ଼କେ ଗାଲି ଦେଲେ, କହିଲେ, "ତୁଇ ଗୋଟେ ରାକ୍ଷସକେ ତୋର ଭିତରେ ସୁରକ୍ଷା ଦେଇଛୁ, ଦେବତା ଦାନବ ସମସ୍ତଙ୍କୁ ଥରହର କରୁଛେ, ଆଉ ତାହାକେ ତୁଇ କାହିଁକି ସୁରକ୍ଷା ଦେଇଛୁ? ବାହାର କର, ମୁଇଁ ତାକେ ବଧ କରବାର ଲାଗି ଆସିଛେ।" ଗନ୍ଧମାର୍ଦନ ପାହାଡ଼ ଯୋଡ଼ା ହାତ କରି ଭଗବାନଙ୍କର ସାମ୍ନାରେ ଠିଆ ହେଲେ ମହାରାଜ ଆଉ କହିଲେ, "ମୁଇଁ ଥରେ ଯାହାକେ ସୁରକ୍ଷା ଦେଇ ସାରିଛେ, ତାହାକେ ମୁଇଁ ଆଉ ବାହାର ନାଇଁ କରେ। ଆଉ ମହାପ୍ରଭୁ, ଥରେ ଜଣେକେ ସୁରକ୍ଷା ଦେଲା ପରେ ମୋର ଧର୍ମ ନାଇଁ ସେ ତାହାକେ ଫେର ଥରେ ବାହାର କରମି। ମୁଇଁ ଆପଣଙ୍କୁ ଅନୁରୋଧ କରୁଛେ, ବିନମ୍ରତାର ସହ ଜଣାଉଛେ, ଆପଣ ଏଇଟା ଜୁଗି ଥାଉ। ଯେଦିନ ମୂଷିକ ଦୈତ୍ୟ ଭିତରୁ ବାହାରି କରି ଯିବା, ଆପଣ ତାହାକେ ବଧ କରିବେ। ଆଉ ସେତିକି ଦିନ ମହାରାଜ, ଆପଣଙ୍କର ଭାଇ ମୂଷିକ ଦୈତ୍ୟ ଗନ୍ଧମାର୍ଦନ ପାହାଡ଼ ଭିତରେ ଅଛନ୍, ଆଉ ଭଗବାନ ବିଷ୍ଣୁ ନରସିଂହନାଥ ଅବତାରରେ ବିଲେଇ ରୂପରେ ନରସିଂହନାଥ ଜୁଗିଛନ୍। ଅନୁମତି ଦେଇଥିଲା 47 ବର୍ଷ ଖୋଳି ପଟ୍ଟା ମହାରାଜ। ଆଉ ଯଦି ଗନ୍ଧମାର୍ଦନ ପାହାଡ଼ରେ ଖୋଳି ଖୋଲା ହେଇଥିଲା ମହାରାଜ, ଗନ୍ଧମାର୍ଦନ ପାହାଡ଼କେ ଧ୍ୱଂସ କରା ହେଇଥିତା ବେଲେ ଆପଣଙ୍କର ଭାଇ ମୂଷିକ ଦୈତ୍ୟ ସେ ପାହାଡ଼ ଭିତରୁ ବାହାରି ଆସିଥିତେ। ଆଉ ସେ ପାହାଡ଼ ଭିତରୁ ବାହାରିଥିଲେ, ବିଲେଇ ରୂପ ଜୁଗିଥିବା ନରସିଂହନାଥ ବିଲେଇ ମହାପ୍ରଭୁ ତାକେ ଖାଇ ଦେଇଥିଲେ ମହାରାଜ। ସେଥିର୍ଲାଗି ମହାରାଜ, ଆପଣଙ୍କର ଭାଇକେ ସୁରକ୍ଷା ଦେବାର ଲାଗି ମହାରାଜ, ଗନ୍ଧମାର୍ଦନ ପାହାଡ଼କେ ବଞ୍ଚାବାର ଲାଗି ଗୋଟେ ବଡ଼ ଆନ୍ଦୋଳନ ଚାଲିଥିଲା। ଆଉ ମହାରାଜ, ଗନ୍ଧମାର୍ଦନ ପାହାଡ଼ 97 କିଲୋମିଟର ବ୍ୟାପିକିରି ଲମ୍ବା ପାହାଡ଼ ଅଛି।
ନରସିଂହନାଥ ବଡ଼ ମନ୍ଦିର ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ହରିଶଙ୍କର ମନ୍ଦିର, 22ଟା ଚିରସ୍ରୋତା ଝରଣା ସେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ବାହାରିଛେ। ଦୁଇଟା ନଦୀ, ଅଙ୍ଗ ନଦୀ ବରଗଡ଼ ଜିଲ୍ଲାରେ ବାହାରିଛେ ତ ସୁକତେଲ ନଦୀ ବଲାଙ୍ଗୀର ଜିଲ୍ଲାକେ ଯାଇଛେ। ଗନ୍ଧମାର୍ଦ୍ଦନ ପାହାଡ଼ରେ 2000 ପ୍ରକାର ଔଷଧ କଷା, ଜଡ଼ିବୁଟି, ଗଛପତ୍ରର ଭଣ୍ଡାର ଭରିକରି ଅଛେ, ଦୁର୍ଲଭ ବନୌଷଧି ଅଛେ ମହାରାଜ। ଆଉ 50,000 ଜନଜାତି ପରିବାରର ଲୋକମାନେ ଯେମାନେ ହଜାର ବରଷ ଧରିକିରି ଗନ୍ଧମାର୍ଦ୍ଦନ ପାହାଡ଼ର ପାଏନ୍ ଆଉ ପବନରେ ପହଞ୍ଚିଛନ୍ ମହାରାଜ, ଆଉ ସେଇଥିର୍ ଲାଗି ଆମେ ତାକେ ବିରୋଧ କରୁ ମହାରାଜ। ଆଉ ଆଜ ମହାରାଜ, ଆପଣଙ୍କର ଭାଇ ମୂଷିକ ଦୈତ୍ୟ ସୁରକ୍ଷିତ ରହିଗଲେ। ଯଦି ପାହାଡ଼ ଭଙ୍ଗା ହେଇଥିତା, ଧ୍ୱଂସ ହେଇଥିତା, ଆପଣଙ୍କର ଭାଇଙ୍କର ଜୀବନ ବିପଦରେ ପଡ଼ିଥିତା। ସେଥିର୍ଲାଗି ମହାରାଜ, ଓଡ଼ିଶା ଆଉ ଭାରତ ବର୍ଷରେ ନାଁ କରିଥିବାର ଗୋଟେ ଗାଁ ହଉଛେ କୁମ୍ଭାରୀ ଗାଁ। ଏଇ ଗାଁର ପବିତ୍ର ମାଟିକେ ମୁଇଁ ନମନ କରୁଛେ ମହାରାଜ। ଭଗବତ ପ୍ରଧାନ ସମସ୍ତେ ଜାଣିଛୁ, ପଦ୍ମଶ୍ରୀ ପାଇଲେ। ଭଗବାନ ଆଜ୍ଞାଙ୍କର ନୃତ୍ୟ 1850ରୁ ରାମଲୀଳା ଏଇ ଯେ ପରମ୍ପରା ଚାଲିଛେ, ବୋଧହୁଏ ସାରା ଭାରତ ବର୍ଷରେ ଗୋଟେ ନିଆରା ପରମ୍ପରା, ଗୋଟେ ସଂସ୍କୃତି, ଗୋଟେ କଲଚରକେ ସୁରକ୍ଷା ଦେବାର କାମ କୁମ୍ଭାରୀ ଗାଁର ଯେନ୍ କଳାକାର ମାନେ କରି ଆସୁଛନ୍ ଶହ ବରଷ ଧରିକି ମହାରାଜ, ସେ ସବୁ କଳାକାର ମାନଙ୍କୁ ଇ ଗାଁ କୁମ୍ଭାରୀ ଗାଁ ମାଟିକେ ଫେର ଥରେ ମୁଇଁ ନମନ କରୁଛେ ଆଉ ପ୍ରଣାମ କରୁଛେ ମହାରାଜ। ମହାରାଜ, ମୋର ମନରେ ଖାଲି ଟିକେ କଷ୍ଟ ଅଛି, ଆପଣଙ୍କର ସାମ୍ନାରେ କହିଦେବା ଲାଗି ଚାହୁଁଛେ ମହାରାଜ। ମୁଇଁ ତ ମୋର ପରିଚୟ ତ ଆପଣ ଜାଣିଛନ୍ ମହାରାଜ।
ହେ ରାଜା ଅତିଥି।
ମହାରାଜ।
ଆଉ ଜଣେ ରାଜ ଅତିଥି ସ୍ୱକୀୟ ବନ୍ଧୁ ଆସୁଛନ୍ତି ସଂଗତ କରିଥିଲା, ତାଙ୍କୁ ସସମ୍ମାନ ଘେନି ଆସ ଏହି ରାଜ ଦରବାରେ। ନିଜ ବକ୍ତବ୍ୟକୁ ଆଗେଇ ନିଅ ରାୟ ଅତିଥି।
ପାଏନ୍ ପହୁଞ୍ଚାବେ, ମା ମାନେ ପାଣିରେ କଷ୍ଟ ନାଇଁ ପାନ୍, ଏଥିର୍ ଲାଗି ହଜାର ହଜାର କୋଟି ଟଙ୍କା ଓଡ଼ିଶା ସରକାରକେ ଦେଇଛନ୍। କିନ୍ତୁ ମହାରାଜ, ଯଦି ନଳ ଅଚଳ ହେଇଯିବା, ପାଏନ୍ ମା ମାନଙ୍କର ପାସକେ ନାଇଁ ପହଞ୍ଚିବା, ଏତେ ପ୍ରଚଣ୍ଡ ଖରାରେ ପିଇବାର ପାଏନ୍ ଯଦି ଗୋଟେ ମାଟେ ନାଇଁ ପାଇବା, ତାର ମନରେ କେତେ କଷ୍ଟ ହେବା ମହାରାଜ। ମୁଇଁ ଶୁଣିଲି ମହାରାଜ, ମୋର ପାଖେ ଜଣେ କହିଲେ ଯେ ସେ ପମ୍ପ ଅଚଳ ଅଛେ, ମାତ୍ର ଟଙ୍କା 8000 ଖର୍ଚ୍ଚ ହେଲେ ସେ ପମ୍ପ ଚାଲବା, ମା ମାନଙ୍କର ପାଏନ୍ ପାସକେ ପାଏନ୍ ପହଞ୍ଚିବା, ପାଣିର ଲାଗି ମା ମାନଙ୍କର ଭିତରେ ବାଦ ବିବାଦ ଚାଲିଛେ। ମହାରାଜ, ମୁଇଁ ଆପଣଙ୍କର ମଞ୍ଚରୁ ଘୋଷଣା କରୁଛେ ମହାରାଜ, ମାତ୍ର ଟଙ୍କା 8000 ଖର୍ଚ୍ଚ ହେଲେ ସେ ପାଏନ୍ ମା ମାନଙ୍କର ପାଖକେ ପହଞ୍ଚିବା। ଯଦି ସରପଞ୍ଚ କରି ନାଇଁ ପାରନ୍, ଯଦି ଓଡ଼ିଶା ସରକାର କରି ନାଇଁ ପାରନ୍, ଇନର ମନ୍ତ୍ରୀ ଆଉ ନେତାମାନେ କରି ନାଇଁ ପାରନ୍ ମହାରାଜ, ମୁଇଁ ନିଜର ପାଣ୍ଠିରୁ ଟଙ୍କା 8000 ଯୋଗାଇ ଦେବି ମହାରାଜ। ସେ ପାଏନ୍ର ବ୍ୟବସ୍ଥା କରୁନ୍, ମା ମାନଙ୍କର ପାଏନ୍ ପାସକେ ସେ ପାଏନ୍ ପହଞ୍ଚାଉନ୍ ମହାରାଜ। ମହାରାଜ, ମୁଇଁ ଆପଣଙ୍କୁ ମୋର ବିଷୟରେ, ମୋର ଦଳ ବିଷୟରେ ବି ଦୁଇ ପଦ କହିବା ଲାଗି। ମୁଇଁ 2014ରୁ 2019 ତକ ଓଡ଼ିଶା ବିଧାନସଭାର ଏମଏଲଏ ଥିଲି ମହାରାଜ। ଆଉ ମହାରାଜ, ଆପଣଙ୍କର ଆଶୀର୍ବାଦ ଲାଗି ବୋଲିକିରି ଓଡ଼ିଶା ବିଧାନସଭାର ଶ୍ରେଷ୍ଠ ବିଧାୟକ ବି ମୁଇଁ ସମ୍ମାନ ପାଇଛେ ମହାରାଜ।
ଅତି ଉତ୍ତମ।
ଆପଣଙ୍କର ଆଶୀର୍ବାଦ ମୋର ଉପରେ ଅଛି ବୋଲିକିରି ମୁଇଁ ପାଇଛେ ମହାରାଜ। ମୋର ଦଳର ସଭାପତି ମନମୋହନ ସାମଲ ମହାରାଜ ଘୋଷଣା କରିସାରିଛନ୍ ଯେ ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ବନବ ବୋଲେ ଚାଷୀମାନଙ୍କର ଧାନ 1 କୁଇଣ୍ଟାଲ ଧାନ ବିକିବେ ତ 3100 ଟଙ୍କା ପାଇବେ ମହାରାଜ। ଆଉ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ବନଲା, ଚାଷୀମାନେ ଧାନ 3100 ଟଙ୍କାରେ ବିକୁଛନ୍। ଆମେ ଏଇ ପାଖେ ଓଡ଼ିଶାରେ ଅଛୁ, ଛତିଶଗଡ଼ର ଚାଷୀ ବିକବା 3100 ଟଙ୍କାରେ, ଇନର ଚାଷୀ ବିକବା 2183 ଟଙ୍କାରେ ବୋଲେ ମହାରାଜ, କେତେ ଫରକ ପଡୁଛେ ମହାରାଜ। ହେଇଥିର୍ ଲାଗି ମହାରାଜ, ଥରେ ଭାରତୀୟ ଜନତା ପାର୍ଟିକେ ଆଶୀର୍ବାଦ କରୁନ୍ ଲୋକମାନେ, 3100 ଟଙ୍କାରେ ଏଇ ଅଞ୍ଚଳର ବି ଚାଷୀମାନେ ଧାନ ବିକବାର ସୁଯୋଗ ପାଇବେ। ଆଉ ମହାରାଜ, ମା ମାନେ ବହୁତ ସଂଖ୍ୟାରେ ବସିଛନ୍, ମା ମାନଙ୍କର ବିଷୟରେ ଭାରତୀୟ ଜନତା ପାର୍ଟି କାଣା କହୁଛେ ପଦେ ମୁଇଁ ଆପଣଙ୍କର ସାମ୍ନାରେ କହିଦଉଛେ। 18 ବରଷରୁ ଯେନ୍ମାନଙ୍କୁ ଅଧିକା ହେଇଛେ, ଯେନ୍ମାନେ ତାଙ୍କର ପରିବାର ଚଲାଉଛନ୍ ମହାରାଜ, ଭାରତୀୟ ଜନତା ପାର୍ଟିର ସରକାର ହେବା, ଇ ମା ମାନଙ୍କୁ ବର୍ଷକ ମାସକ 1000 ଟଙ୍କା ଲେଖା ତାଙ୍କର ଆକାଉଣ୍ଟକେ ଆସବା ଏବଂ ସେ 1000 ଟଙ୍କା ବର୍ଷକ 12,000। ଭଗବାନଙ୍କର ଗୋଟେ ବଡ଼ ଭକ୍ତ ମହାରାଜ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଶିବ ଭଗବାନଙ୍କର ଗୋଟେ ବଡ଼ ଭକ୍ତ। ଆଉ ମହାରାଜ, ଆଜି ଦିନରେ ମହାରାଜ, ଆପଣ ଜାଣିଛନ୍ ଭାରତର କଥା, ଆମର ଦେଶର କଥା ମହାରାଜ। ଦିନ ଥିଲା ମହାରାଜ, ପାକିସ୍ତାନ ଭଳିଆ ଛୋଟିଆ ଦେଶଟେ ମହାରାଜ, କଥା କଥାରେ ଆମର ଦେଶ ଆଡ଼କେ ଗୁଲି ଚଲାଉଥିଲା, ଉଗ୍ରପନ୍ଥୀ ମାନଙ୍କୁ ପଠେଇକିରି ଆମର ନିରୀହ ଲୋକମାନଙ୍କୁ ମାରି ଯାଉଥିଲା, କେନ ରେଲୱେ ଷ୍ଟେସନରେ, କେନ ଏୟାରପୋର୍ଟରେ, କେନ ସହର ଭିତରେ ଘୁସିକିରି ମହାରାଜ। କିନ୍ତୁ ମହାରାଜ, ଯେନ୍ ଦିନେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଚୌକିରେ ବସିଲେ ଏଇ ଦେଶର ମହାରାଜ, ପାକିସ୍ତାନ।
ଭଳିଆ ଦେଶ ଆଜ ଆଠୁ ପାରିକି ଭାରତର ସାମ୍ନାରେ ବସି ପଡ଼ିଛେ। ତାର ଉତ୍ପାତ ନାଇଁ ଚଲବାର, ପାକିସ୍ତାନ ଆଡୁ ଗୁଲି ଆଉ ନାଇଁ ବର୍ଷିବାର, ପାକିସ୍ତାନର ଉଗ୍ରପନ୍ଥୀ ମାନେ ଦେଶକେ ପଶି ନାଇଁ ପାରବାର। ମହାରାଜ, ନରେନ୍ଦ୍ର ମୋଦି ପାକିସ୍ତାନ ଭଳିଆ ଦେଶକେ ଆଉ ଚୀନ ଭଳିଆ ଦେଶକେ ଦବେଇକିରି ରଖିଛନ୍। ଆଉ ମହାରାଜ, ଆପଣ ଜାଣିଛନ୍, କାଲିକା ଆସବା ଓଡ଼ିଶାର ଯେନ୍ ଯୁବକମାନେ ଚାକିରି କରବାର ଲାଗି ଚାହୁଁଛନ୍, ଇଣ୍ଟରଭ୍ୟୁ ଦେବାର ଲାଗି ଚାହୁଁଛନ୍, ଆପଣଙ୍କର ସରକାର ବି 25 ଲକ୍ଷ ଟଙ୍କା ଲାଞ୍ଚ ମାଗବା କାଏଁ? କାହିଁକି ଇହାଦେ ଯେନ୍ ସରକାର ଓଡ଼ିଶାରେ ବସିଛେ, ମାଷ୍ଟର ଚାକିରି ଲାଗି, ଆର୍ଆଇ ଚାକିରି ଲାଗି ପିଲାମାନେ ଇଣ୍ଟରଭ୍ୟୁ ଦେଇ ଯାଉଛନ୍। ଯେନ୍ ପିଲା ଯୋଗ୍ୟ ସେ ଚାକିରି ନାଇଁ ପାଏ, ଯେନ୍ ପିଲା 25 ଲକ୍ଷ ଟଙ୍କା ଦେଇଦେଲେ ସେ ପିଲା ଚାକିରି ପାଇବା। ମୁଇଁ ସେ ଯୁବକ ସାଙ୍ଗେ ହାତ ମିଲାଲି আর ହାତ ମିଲାଇକିରି ମୁଇଁ କହିଛେ, ମହାରାଜ, ପ୍ରତିଶ୍ରୁତି ଦେଇଛେ, କାଲକା ଭାରତୀୟ ଜନତା ପାର୍ଟିର ସରକାର ଯଦି ବନବା, ପ୍ରଦୀପ ପୁରୋହିତ ଦିଲ୍ଲୀର ଲୋକସଭା କେ ଜିତିକରି ଯିବା ବୋଲେ, ଯେନ୍ ଭ୍ରଷ୍ଟାଚାର ଚାଲିଛେ, ଶୋଷଣ ଚାଲିଛେ, ବିନା ପଇସାରେ ଯେନ୍ ବ୍ଲକରେ କାମ ନାଇଁ ହେବା, ରାଜକୋଷର ପଇସା ଲୁଣ୍ଠନ ହଉଛେ, ପ୍ରଦୀପ ପୁରୋହିତର ପହଲା କାମ ହେବା ସାଧାରଣ ଗରିବରୁ ଗରିବ ଲୋକମାନେ କେନ୍ତା ନ୍ୟାୟ ପାଇବେ, ତାଙ୍କର ସ୍ୱର କେନ୍ତା ଦିଲ୍ଲୀର ଲୋକସଭାରେ ଉଠବା ମହାରାଜ, ସେଥିରୁ ଉଦ୍ୟମ କରିବି ମହାରାଜ। ଆଉ ଫେର ଥରେ ମହାରାଜ, ମତେ ବିଦା କରିବେ ମହାରାଜ, କମ ସେ କମ 10 ଟ୍ରକ୍ ସୁନା ମତେ ଦେଇଦେବେ। ସେ 10 ଟ୍ରକ୍ ସୁନା ଯେନ୍ ଦେବେ ମହାରାଜ, ମୁଇଁ ମୋର ଚାଷୀ ଖେତକେ ପାଣି ପହଞ୍ଚାବାର ଲାଗି କାମ କରବି ମହାରାଜ। ହସ୍ପିଟାଲରେ ଡାକ୍ତର ନାଇଁ ରହିପାରବାର ମହାରାଜ, କେନ୍ତା ଗୋଟେ ଡାକ୍ତରଟେ ବସା, ଗରିବ ଲୋକର ଚିକିତ୍ସା କରବା। ସ୍କୁଲ ଖୋଲା ହେଇଛେ, ମାଷ୍ଟର ଗୋଟେ ନାଇଁନ ମହାରାଜ, କେନ୍ତା ମାଷ୍ଟର ଗୋଟେ ରହବା, ତାର ଦରମା କେନ୍ତା ଦିଆ ହେବା, ସେଥିର୍ ଲାଗି ମୁଇଁ ପ୍ରୟାସ କରିବି ମହାରାଜ। 10 ଟ୍ରକ୍ ସୁନା ଆପଣ ମତେ ଦେବେ ବୋଇଲେ ମୋର ଅଞ୍ଚଳର ଲୋକମାନେ ବି ଖୁସି ହେବେ। ଆପଣଙ୍କର ଯେନ୍ ଗାରିମା ଅଛି, ଆପଣଙ୍କର ଯେନ୍ ସାମ୍ରାଜ୍ୟ ଅଛି, ଜୀବନ ତକ ଜୀବନ, ଜୀବନ ତକ ବୁଢ଼ା ସମ୍ପର୍କର ଲୋକମାନେ ଆପଣଙ୍କର ତଲେ ନତମସ୍ତକ ହେବେ ମହାରାଜ। ଆଉ ଫେର ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ମହାରାଜ, ବହୁତ ବହୁତ।
ମୋତେ ଆମନ୍ତ୍ରଣ କରିଥିବାରୁ ବୋଲିକରି ଆରେ ମୁଁ ବିପଦ କଥା କହିଲେ ବୋଲିକରି
ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଆପଣଙ୍କୁ
ମା ମାଉସୀମାନଙ୍କୁ ନିର୍ଦ୍ଦେଶ ଦେଉଛି।
ବିଧାନସଭାରେ ଲଢ଼ବାର୍ ଲାଗି ମୌକାଟେ ମିଳିଛି। ମୁଁ ଏତିକି ଖାଲି କହିବି ମହାରାଜ, ଆପଣଙ୍କ ଗୋଟେ ଆଶୀର୍ବାଦ ଭିକ୍ଷା କରୁଛେ। ଆପଣଙ୍କ ଆଶୀର୍ବାଦରେ ଯଦି ମୁଁ ଭାରତୀୟ ଜନତା ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ଯଦି ଜିତିଯିବି ବୋଲେ, ଆପଣମାନଙ୍କ ପ୍ରଜାର ଲାଗି ବୋଲିକି ଆପଣ ଯାହା ନିର୍ଦ୍ଦେଶ ଦେବେ, ମୁଁ ସମସ୍ତଙ୍କ ସେବା କରିବି। ଏତିକି ମୁଁ କହିବା ପାଇଁ ଚାହୁଁଛେ ଯେହେତୁ।
ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।